ଧନ୍ୟବାଦ ସରକାର। ଯାହା ହଉ, ସରକାର ସ୍ୱେଚ୍ଛାସେବୀ ସଂଗଠନର ପରାମର୍ଶକୁ ଗ୍ରହଣ କଲେ। ଗାଡ଼ି ଚାଳକମାନଙ୍କ ଆଖି ପରୀକ୍ଷା କରିବେ ଆଉ ଆବଶ୍ୟକ ସ୍ଥଳେ ମାଗଣା ଚଷମା ମଧ୍ୟ ଯୋଗାଇ ଦେବେ। ଆଉ ଚଷମା ଲଗାଇଲେ ଚାକିରି କ୍ଷେତ୍ରରେ ଯେଉଁ ଅସୁବିଧା ହୁଏ ବୋଲି ଚାଳକମାନେ ଅଭିଯୋଗ କରୁଥିଲେ, ତାକୁ ମଧ୍ୟ ଦୂର କରିବେ ସରକାର। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। କିଛିଦିନ ତଳେ ଦୁଇଟି ସ୍ୱେଚ୍ଛାସେବୀ ସଂଗଠନ ଦ ଡ୍ରପ୍ସ ଓ ଭଏସ୍ ଅଫ୍ ଭିକ୍ଟିମ୍ସ ରାସ୍ତାରେ ଘଟୁଥିବା ଦୁର୍ଘଟଣା ଓ ଗାଡ଼ି ଚାଳକଙ୍କ ଦୃଷ୍ଟିହୀନତା ସମସ୍ୟାକୁ ଦେଖି ମାଗଣାରେ ଚାଳକମାନଙ୍କର ଆଖି ପରୀକ୍ଷା କରିବା ଏବଂ ସେମାନଙ୍କୁ ଆବଶ୍ୟକ ସ୍ଥଳେ ମାଗଣା ଚଷମା ଯୋଗାଇ ଦେବେ ବୋଲି ଯୋଜନା କରିଥିଲେ। ଏଥିପାଇଁ ବିଭିନ୍ନ ସରକାରୀ ସଂସ୍ଥା ଓ ସଂଗଠନ ସହ ଯୋଗାଯୋଗ ବି ଆରମ୍ଭ କରିଥିଲେ। ଯାହା ହେଉ, ସରକାର ଏହି ସ୍ୱେଚ୍ଛାସେବୀ ସଂଗଠନର ଉଦ୍ୟମକୁ କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଏହି ଅଭିଯାନ ଆରମ୍ଭ କରିଛି ରାଜ୍ୟ ସରକାରଙ୍କ ପରିବହନ ବିଭାଗ। ଏହି କାର୍ଯ୍ୟକ୍ରମର ନାଁ ରଖାଯାଇଛି ରାହି ଦୃଷ୍ଟି କେନ୍ଦ୍ର। ଲକ୍ଷ୍ମଣନାଥ ଗେଟ୍ ନିକଟରେ ଏହି ଶିବିର ଖୋଲାଯାଇଛି। ସଡ଼କ ଦୁର୍ଘଟଣା ରୋକିବାକୁ ପରିବହନ ବିଭାଗ ପକ୍ଷରୁ ଏଭଳି ଅଭିନବ ଉଦ୍ୟମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ସରକାରୀ ଓ ଘରୋଇ ଚକ୍ଷୁ ଶିବିରରେ ଯେମିତି ଚକ୍ଷୁ ପରୀକ୍ଷା କରାଯାଏ, ଏଠାରେ ମଧ୍ୟ ସେହିପରି ପରୀକ୍ଷା କରାଯାଉଛି ଓ ଆବଶ୍ୟକ ସ୍ଥଳେ ଚଷମା ମଧ୍ୟ ଯୋଗାଇ ଦେବେ ସରକାର। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।